ହାଇ, ନମସ୍କାର, ଜୟ ଜଗନ୍ନାଥ। ମାସକ ଅପେକ୍ଷା ପରେ ଆସିଗଲା ଛାଡଖାଇ। ତ ଛାଡ଼ଖାଇରେ ଆଜି ସ୍ପେଶାଲ ଦୁଇ ପ୍ରକାରର ଚିଙ୍ଗୁଡ଼ି ଆସିଛି। ତ ଗୋଟେ ହେଉଛି ଦେଶୀ ଚିଙ୍ଗୁଡ଼ି, ଆଉ ଗୋଟେ ହେଉଛି ଆମ ନର୍ମାଲ ଚିଙ୍ଗୁଡ଼ି। ତ ଦୁଇ ପ୍ରକାର ତ ବନେଇବାକୁ ପଡ଼ିବ। ନର୍ମାଲ ଚିଙ୍ଗୁଡ଼ିଟା ମୁଁ ଗରମ ମସଲାରେ ହିଁ କରିବି, ଆଉ ଆରଟା ମୁଁ ସୋରିଷ ମସଲାରେ ଟିକେ ଜାକଜକିଆ କରିକି କରିବି। ତ ପ୍ରଥମେ ମୁଁ ଗୋଟେ କଡ଼େଇରେ ଚିଙ୍ଗୁଡ଼ି ପକାଇବି। ତା ଦେହରେ ଯେଉଁ ମସଲା ବଟା ହେଇଥାଏ, ଏମିତି ସୋରିଷ, ଜିରା ଆଉ ରସୁଣ, ତାକୁ ପକାଇବି। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା। ତାପରେ ଆମେ ସେଥିରେ ଆଡ଼୍ କରିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଗୋଟା ପକାଇ ପାରିବେ, ବଟ୍ ମୁଁ ଏଠି ସ୍କିପ୍ କରୁଛି because ଝିଅ ଖାଇପାରିବନି। ନହେଲେ କଞ୍ଚା ଲଙ୍କା ପକାଇଲେ ତା ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏବେ ସେଇ ଟାଇପ୍ର ମୁଁ ଯାହା ଯାହା କହିଲି ସେଥିରେ ଏବେ ପକାଇକି ମୁଁ ଲାଷ୍ଟକୁ ଆଡ଼୍ କରୁଛି ସୋରିଷ ତେଲ। କଞ୍ଚା ସୋରିଷ ତେଲ ଆପଣ ତା ଦେହରେ ପକାଇବେ, ଟିକେ ଅଧିକ ପକାଇବେ, କାରଣ ଜିନିଷଟା ସେଇଥିରେ ହିଁ ସିଝିଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆମେ ଚିଙ୍ଗୁଡ଼ି ବି କଞ୍ଚା ପକାଇଛେ ନା। ତ ଏଇଟା ହେଲା ଭିତରେ ତରକାରୀ ପାଇଁ ଯେଉଁ ଚିଙ୍ଗୁଡ଼ି ହେବ, ସେଥିପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ନେଇକି ସେଥିରେ କିଛି ତେଲ ଆଡ଼୍ କରିକି ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଭାଜିଦେବି। ତ ଏଇଠି ମୁଁ କିଛି କାଶ୍ମୀର ଚିଲି ଗୁଣ୍ଡ ଆଡ଼୍ କରୁଛି, ଆଉ ଭେସୁଙ୍ଗା ପତ୍ର ଆଉ ଆମ୍ବୁଲ ଆଡ଼୍ କରିକି ମୁଁ ତାକୁ ସ୍ଲୋ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଦେବି। ଯେତେ ଲୋ ଫ୍ଲେମ୍ ଆପଣ କରିବେ, ସେତେ ଭଲ ଟେଷ୍ଟ ଆସିବ। ପୁରା ଧୀରେ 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 ହିଁ ହେବ। ତ ତା ଭିତରେ ଚାଲନ୍ତୁ ଚିଙ୍ଗୁଡ଼ି ତରକାରୀ ରେଡ଼ି କରିଦେବା। ମୁଁ କଡ଼େଇରେ କିଛି ତେଲ, ପିଆଜ, ସେଇଥିରେ ଗରମ ମସଲା ଆଡ଼୍ କରିକି ଟିକେ ମସଲା ବାଟିଥିଲି, ସେଇଟା ପକାଇକି ମୁଁ ଏବେ କଷିବି। ତା ଭିତରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମସଲା ବି ହେଇଗଲାଣି। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇକି ମୁଁ ଗାର୍ନିସ୍ କରିଦେବି। ଦେଖନ୍ତୁ, ପୁରା ଟେମ୍ପଟିଂ ଦେଖାଯାଉଛି। ତ ଏବେ ଚାଲନ୍ତୁ କଷିବା ମସଲା। ମସଲା ତ ବେସିକ୍ ମସଲା ଆପଣମାନେ ଜାଣିଥିବେ, କିଛି ମାନେ ମ୍ୟାଜିକ୍ ମସଲା ନାହିଁ କହିବାକୁ ଗଲେ। ସେଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମୋର ଫେଭରେଟ୍ ହେଉଛି ମିଟ୍ ମସଲା। That's ଇଟ୍, ଆଉ କିଛି ନାହିଁ। ମସଲା କଷି ହେଇଗଲା ପରେ ମୁଁ ଦେଇଦେଲି ଆଳୁ, ଚିଙ୍ଗୁଡ଼ି ପକେଇକି କିଛି ଟାଇମ୍ କଷିଲି। ତାପରେ ପାଣି ଆଡ଼୍ କରିଦେଲି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତ କିଛି ସମୟ ଫୁଟିଲା ପରେ ଆମ ତରକାରୀ ବି ରେଡ଼ି ହେଇଗଲା। ଏପଟେ ଆମର ଚିଙ୍ଗୁଡ଼ି ମସଲା ବି ରେଡ଼ି ହେଇଗଲା। ତ ଆଜିର ଛାଡଖାଇ ପୁରାପୁରି ସର୍ଟେଡ଼, ଆଉ କିଛି ବି ଦରକାର ନାହିଁ। ରାତିରେ ମଟନ୍ ଆସିଲେ ମଟନ୍ ହେବ। ଆଉ ମଟନ୍ ଭିଡ଼ିଓ ଆଉ କ'ଣ ଛାଡ଼ିବି? ମଟନ୍ ଭିଡ଼ିଓ ତ ମୁଁ ଆପଣଙ୍କ ସହିତ ବହୁତ ଥର ସେୟାର କରିସାରିଛି। ସେଥିପାଇଁ ଆଜି ଆଉ ମଟନ୍ ଭିଡ଼ିଓ ଛାଡ଼ିଲିନି। ରାତିରେ ହେଲେ ବି ଆଉ ମଟନ୍ ଭିଡ଼ିଓ ଛାଡ଼ିବାର ନାହିଁ। ତ ସେଥିପାଇଁ ଟୁ ଟାଇପ୍ସର ଚିଙ୍ଗୁଡ଼ି ଆମେ କେମିତି ପ୍ରିପେୟାର କଲେ ଦେଖନ୍ତୁ, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ ପ୍ଲିଜ୍ ଜଣାନ୍ତୁ କେମିତି ଲାଗୁଛି।